ମୋ ପୁଅକୁ ମୁଁ ନେଇଯିବି ଆଉ ମୋ ପୁଅ ସିଏ ମୁଁ ଚିହ୍ନିଛି ଆଉ ମୋ ପୁଅକୁ ମୁଁ ନେଇକିରି ଯିବି ହେରି। ମୋ ପୁଅକୁ ମୁଁ ଚିହ୍ନିଛି। ହଁ, ସିଏ ମୋ ଦିଲୀପ, ମୋ ପୁଅ ସିଏ। ମୋତେ ଦେଇଦେବ, ମୁଁ ନେଇକିରି ପଳେଇବି ମୋ ପୁଅକୁ।
ଲେଖା ଦେଲେଣି କ'ଣ ହସ୍ପିଟାଲ?
ନାଇଁ, କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି। ଲେଖା ଦେଇଦିଏ ତୁ, ମୋ ପୁଅକୁ ଦେଇଦିଏ ତୁ, ମୁଁ ନେଇକିରି ଯିବି। ଆଉ କ'ଣ ପଚାରିବି? ସିଏ ପ୍ରକୃତ ମୋ ପୁଅ, ମୁଁ ଚିହ୍ନିଛି ମୋ ପୁଅ ସିଏ। ହେ ମୋ ପୁଅ, ମୋ ଦିଲୀପ। ମୁଁ ଡାକିଲି, ମୋ ପୁଅ ମୁଣ୍ଡ ହଲେଇଲା।
କେତେ ବର୍ଷ ହେଲାଣି ସେ କାମ କରୁଥିଲେ ମାଉସୀ?
ମୋ ପୁଅ 15 ବର୍ଷ ହେଲା ଏଇ ମେଡ଼ିକାଲରେ କାମ କରୁଛନ୍ତି। ମୋ ପୁଅକୁ ଚିହ୍ନି ପାରୁନାହାନ୍ତି। 15 ବର୍ଷ ହେଲା ମୋ ପୁଅ କାମ କରୁଛି ଏ ମେଡ଼ିକାଲରେ। ଏ ପୁଅ ଏ ମେଡ଼ିକାଲରେ ମୋ ପୁଅ ଗେଲା ପୁଅ ହେଇଥିଲା, ଜାଣିନାହାନ୍ତି।
ଆଉ ବିଳମ୍ବ କାହିଁକି ହେଉଛି ମାଉସୀ? କାଲି କେତେଟା ବେଳକୁ ଖବର ଆସିଲା ଯେ ଦିଲୀପଙ୍କର ମୃତ୍ୟୁ ହେଇଛି?
ରାତିରେ ଆସିଲା, ରାତି 10ଟା 11ଟା ଭିତରେ ଖବର ଆସିଲା। ଯେତେବେଳେ ଆସିଲା, ଆମେ ସକାଳୁ ଆସିଲୁ। ଆଉ ସକାଳୁ ଆସିକିରି ମୁଁ ମୋ ପୁଅକୁ ଦେଖିଲି ଯେତେବେଳେ, ମୋ ପୁଅ ଇଏ। ଆଉ ମୋ ପୁଅର ପାଦ ଦେଖିଲି, ମୋ ପୁଅର ମୁହଁ ଦେଖିଲି, ମୋ ପୁଅ ଇଏ। ମୋତେ ପଚାରିଲେ, ମାଉସୀ, ସିଏ ତମ ପୁଅ? ମୁଁ କହିଲି, ହଁ, ମୋ ପୁଅ। ମୁଁ କହିଲି ଆଉ ସିଏ ମୋ ପୁଅ। ଆଉ
ମାଉସୀ, ଆପଣଙ୍କ ପୁଅ ଏ ଯେଉଁ 15 ବର୍ଷ ବୋଲି କହୁଛନ୍ତି, ମେଡ଼ିକାଲରେ କ'ଣ କାମ କରନ୍ତି ଆପଣ?
ଏସି କ'ଣ ଏସି ନଗଉଛି। ଏ ମେଡ଼ିକାଲ ମାନଙ୍କରେ ଏସି ନଗଉଛନ୍ତି। ଏ କମ୍ପ୍ୟୁଟର ଫାଟିଗଲା, ଏସି କମ୍ପ୍ୟୁଟର ଫାଟିଗଲା।
ଏଠି କ'ଣ ସିଏ ମାନେ ଠିକାରେ କାମ କରୁଥିଲେ ନା ଏଠିକାର ଚାକିରିଆ ଭାବରେ କାମ କରୁଥିଲେ?
ସେଇଟା ମୁଁ କହିପାରିବିନି, ମୁଁ ଜାଣିନି। ମୋ ପୁଅ ମୋତେ କିଛି ଏ କଥା କହନ୍ତିନି, ମୁଁ ସେଇଟା କହିପାରିବିନି ବାପା।
କିନ୍ତୁ ହସ୍ପିଟାଲର ଗେଲା ପୁଅ ଥିଲେ?
ହଁ, ମେଡ଼ିକାଲରେ ଗେଲା ପୁଅ ଥିଲେ।
ଆଉ ମାଉସୀ, ବିଳମ୍ବ କୋଉଠି ହେଉଛି ଆପଣ ପୁଅଙ୍କର ମର ଶରୀର ନେବା ପାଇଁ?
ନାଇଁ, ମୋତେ ଦେଇଦେବେ, ମୁଁ ନେଇଯିବି। ବିଳମ୍ବ ପାଇଁ କାଇଁ କରିବି? ମୋତେ ମୋ ପୁଅକୁ ଦେଇଦେବେ, ମୋର କିଛି ଦରକାର ନାହିଁ। ମୋ ବୋହୂ ଗଲା, ମୋ ପୁଅ ଗଲା, ମୋର ଧନ କ'ଣ ହେବ? ମୋ ପୁଅ ଗଲା, ମୋ ବୋହୂ ଗଲା, ଆଉ ମୁଁ ପାଇବି କ'ଣ? ମୋତେ ମୋ ପୁଅକୁ ଦେଇଦେବେ, ମୁଁ ନେଇକି ଯିବି ହେରି। ଆଉ କ'ଣ କରିବି? କାଗଜପତ୍ର ଦେଇଦେବେ, ମୋ ପୁଅକୁ ଦେଇଦେବେ, ମୁଁ ନେଇକି ଯିବି ହେରି। ଆଉ
ମାଉସୀ, ଆଉ ଗୋଟେ ଭିତରେ ଗୋଟେ ଜଟିଳ ପ୍ରଶ୍ନ ଯେ ଆପଣଙ୍କ ଦିଲୀପ ସାମନ୍ତରାୟ ମରିଗଲେ ବୋଲି ଆପଣଙ୍କୁ ଗୋଟେ ଡେଡ୍ ବଡି ଦିଆହେଇଥିଲା, ତାପରେ କହିଲେ ଇଏ ଜ୍ୟୋତିରଞ୍ଜନ ମଲ୍ଲିକ ହେଲା। ଏବେ ସେଇଟାକୁ ପୋଲିସକୁ, ହସ୍ପିଟାଲ ଲୋକ କହୁଛନ୍ତି ଡେଡ୍ ବଡିକୁ ପୋଲିସକୁ ଦିଆହେବ, ପୋଲିସ ଯେମିତି ନିଷ୍ପତ୍ତି ନେଇକି ଉଭୟ ପରିବାର, ଆପଣଙ୍କ ପରିବାର ବା ଆପଣଙ୍କୁ ଏବଂ ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ପରିବାରକୁ ଡକା ହେଇକି ପୋଷ୍ଟମର୍ଟମ ହେବ, ତାପରେ DNA test ହେଲା ପରେ ଦିଆହେବ।
ସିଏ ତ ମୋ ପୁଅ, ଆଉ ମୁଁ ତ ଚିହ୍ନିଛି ମୋ ପୁଅ ବୋଲି। ଆଉ ତାକୁ କ'ଣ ମୁଁ ଟେଷ୍ଟ କରିବେ? ମୋ ପୁଅ ତ ସିଏ, ମୁଁ ଚିହ୍ନିଛି। ହଁ।
ସେଦିନ ବି ଏମିତି ଚିହ୍ନିବାରେ ଗୋଟେ ଭୁଲ।
ନାଇଁ, ମୋତେ ଦେଖେଇଲେନି। ଯଦି ଆଜି ଯେମିତି ସେଦିନ ଏବେ ଯେମିତି ଦେଖେଇଲେ, ସେମିତି ଯଦି ଦେଖେଇଥାନ୍ତେ, ମୋ ପୁଅକୁ ମୁଁ ଚିହ୍ନି ଦେଇଥାନ୍ତି। ଇଏ ମୋ ପୁଅ ନୁହଁ ବୋଲି ମୁଁ କହିଥାନ୍ତି। ମୁଁ ତ ଜନ୍ମ କରିଛି, ଆଉ ମୁଁ ଜନ୍ମ ମୋ ପୁଅକୁ ମୁଁ ଚିହ୍ନି ନଥାନ୍ତି? ମୁଁ ଏଡ଼ିକି ବେଳୁ ମୋ ପୁଅକୁ ପାଳିଛି, ମୁଁ ଜାଣିନଥାନ୍ତି? ମୋତେ ପାରବାରେ ନାଶ ଦେଖେଇଲେନି ସେଦିନ, ଭିଡ଼ିକିରି ବାହାରୁ ବାହାର କରିଦେଲେ। ଆଉ ପ୍ରକୃତ ଇଏ ମୋ ପୁଅ, ମୁଁ ମୋ ପୁଅକୁ ନେଇକିରି ଯିବି। ସିଏ କ'ଣ କରିବ? ମୋତେ ଛାଡ଼ିଦେବେ, ମୋ ପୁଅକୁ ନେଇକି ଯିବି।
ନାଇଁ, ଗୋଟେ ପ୍ରକ୍ରିୟା ଅଛି ନା, ଭବିଷ୍ୟତରେ ଗୋଟେ ଆଉ କିଛି ଅଡୁଆ ପରିସ୍ଥିତି
ଭବିଷ୍ୟତ ଅଳିଆ ଫଳିଆ କିଛି ନାହିଁ। ମୋ ପୁଅକୁ ଦେଇଦେବେ, ମୁଁ ନେଇକି ଯିବି। କିଛି ଭବିଷ୍ୟତରେ ମୁଁ ଅଳିଆ ଫଳିଆ କିଛି କରିବିନି। ମୋ ଦିଲୀପକୁ ଦେଇଦେବେ, ମୁଁ ନେଇକିରି ପଳେଇବି। ଆଉ ଅଳିଆ ଫଳିଆ କିଛି ନାହିଁ।